ନବରଙ୍ଗପୁର ସର୍କିଟ ହାଉସଠାରେ ଓୟୁଜେ ନବରଙ୍ଗପୁର ଶାଖାର ସଭାପତି ଶ୍ରୀ ସୁଶାନ୍ତ ବେହେରାଙ୍କ ସଭାପତିତ୍ୱରେ ସଂଘ ଜାତୀୟ ପ୍ରେସ୍ ଦିବସ ପାଳନ କରିବା ସହ ଆସନ୍ତା ସଂଘର ନୂତନ କମିଟି ଗଠନ ପାଇଁ ଆଲୋଚନା ହୋଇଥିଲା। ଏହି ବୈଠକରେ ସଂଘ ସଭାପତି ଶ୍ରୀ ବେହେରା ସମେତ ସମ୍ପାଦକ ଶ୍ରୀ ବାରିକ ପଟ୍ଟନାୟକ, ଶ୍ରୀ ଫାଲ୍ଗୁନି ପାତ୍ର, ଶ୍ରୀ ଜିମି ଘଣ୍ଟ ସମେତ 10 ଗୋଟି ବ୍ଲକ ସଂଘ ସଭ୍ୟ ଉପସ୍ଥିତ ଥିଲେ। ବୈଠକରେ ସଂଘ ଓ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଓ ଆଗାମୀ ନିର୍ବାଚନର ଦିନଧାର୍ଯ୍ୟ ସହ ସମସ୍ତ ସାମ୍ବାଦିକମାନଙ୍କ ମତାମତ ଲୋଡ଼ାଯାଇଥିଲା। ଶେଷରେ ଡିସେମ୍ବର ମାସରେ ସଂଘର ନୂତନ କମିଟି ଗଠନ କରିବା ପାଇଁ ସମସ୍ତେ ମତ ଦେଇଥିଲେ।
ଜାତୀୟ ପ୍ରେସ୍ ଦିବସ ଏହି ଅବସରରେ ନବରଙ୍ଗପୁର ସାର୍କିଟ୍ ହାଉସଠାରେ ଆମର ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଗଠନ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଠି ଆମର ସମସ୍ତ ଏକ୍ଜିକ୍ୟୁଟିଭ୍ ବଡି ଏବଂ ସମସ୍ତ ସଦସ୍ୟ, ପ୍ରାୟ 10 ଗୋଟି ବ୍ଲକର ସବୁ ସଦସ୍ୟ ଆସିଥିଲେ। ଆଜି ଏହି ପ୍ରେସ୍ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରାଯାଇଥିଲା ଏବଂ ଏହି ଆଗାମୀ ଦିନରେ ଯେମିତି ସାମ୍ବାଦିକମାନଙ୍କର ସୁରକ୍ଷା ନେଇକରି ଆମର ବିଷୟରେ ଆଲୋଚନା ହେଇଥିଲା। ସାମ୍ବାଦିକମାନେ କିପରି ସୁରକ୍ଷିତ ରହିପାରିବେ ଏବଂ ସେମାନେ କିପରି ସ୍ୱଚ୍ଛ ନ୍ୟୁଜ୍ ଯେତେବେଳେ କଭରେଜ କରନ୍ତୁ ବେ ସ୍ୱଚ୍ଛ ନିରପେକ୍ଷତା ଭାବରେ ସମ୍ବାଦ ପରିବେଷଣ କରିବା ପାଇଁ ମତାମତ ରଖାଯାଇଥିଲା ଏବଂ ଆଗାମୀ ଦିନରେ ନବରଙ୍ଗପୁର ଓୟୁଜେ ସଂଗଠନ ଯେମିତି ପୂର୍ବରୁ ଏକ ବୃହତ୍ ସଂଗଠନ ହେଇକି ନବରଙ୍ଗପୁରରେ ଆବିର୍ଭାବ ହେଇଛି, ସେହି ସଂଗଠନ ପୁଣି ଆଉଥରେ ନୂତନ ଭାବରେ ଆମର ନିର୍ବାଚନ ଅଛି। ଆଗାମୀ ଡିସେମ୍ବର ତାରିଖରେ ନିର୍ବାଚନ ହେବାକୁ ଯାଉଛି। ନୂତନ କମିଟି ଗଠନ କରାଯିବ, ସେ ନେଇକି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ 10 ଗୋଟି ବ୍ଲକର ସମସ୍ତ ମୁଖ୍ୟ ମୁଖ୍ୟ ସଦସ୍ୟମାନେ ସାମ୍ବାଦିକମାନଙ୍କୁ ନେଇକରି ଆଲୋଚନା ଆଜି ଆରମ୍ଭ ଆମର ହୋଇଥିଲା ଏବଂ ଆଗାମୀ ଦିନରେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବ। ଆମର ତ ନିର୍ବାଚନ ହେଉଛି, କିନ୍ତୁ ଇଲେକ୍ସନ୍ ହେଉନାହିଁ, ଇଲେକ୍ସନଟା ହେଉନାହିଁ। ଆମର ଚୟନ ପ୍ରକ୍ରିୟାରେ ଆମର କରାଯାଉଛି ଯେଉଁ ପଦପଦବୀ ଗୁଡ଼ାକ। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ନିଶ୍ଚିତ ଭାବରେ ହେବା ପାଇଁ ସମସ୍ତେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ ଏବଂ ସଂଗଠନ ଯେମିତି ଆଗରୁ ସୁଦୃଢ଼ ଥିଲା ଏବଂ ଆଗାମୀ ଦିନରେ କେମିତି ସୁଦୃଢ଼ ହେବ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା କେମିତି ରହିପାରିବ, ସେ ଦିଗରେ ସଂଘ ବହୁତ ଗୁରୁତ୍ୱ ଦେଇଛି ଏବଂ ଆଗାମୀ ଡିସେମ୍ବର ମାସରେ ଆମର ନିର୍ବାଚନ ପ୍ରକ୍ରିୟା କରାଯିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।